Alok TV.
ଜନଜୀବନ କ୍ଷତି କରୁଥିବା ଦନ୍ତା ହାତୀକୁ ଶୀଘ୍ର ସ୍ଥାନାନ୍ତର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମେ ଗତ 28 ତାରିଖ ଏବଂ 29 ତାରିଖରେ ଆମେ ସମସ୍ତେ ମିଶିକି ଘୁ.ଉଦୟଗିରି ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ସେହି ସମୟରେ ଫୁଲବାଣୀର ଡିଏଫଓ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟିଏ ସପ୍ତାହ ଭିତରେ ହାତୀକୁ ଆମେ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ନେବାର ବ୍ୟବସ୍ଥା କରିବୁ ବୋଲି। କିନ୍ତୁ ଗୋଟେ ସପ୍ତାହଟେ ଯାଇକିରି ବର୍ତ୍ତମାନ 2 ସପ୍ତାହ ହେଇଗଲାଣି। ଆଜକୁ ଠିକ 13 ଦିନ ହେଇଗଲାଣି। ଆମେ 28ରେ ବସିଥିଲୁ, ଆଜି ହେଉଛି ତାରିଖ କେତେ? 11 ତାରିଖ ହେଲା। ଆଜିକୁ 14 ଦିନ ହେଲାଣି। ଠିକ 2 ସପ୍ତାହ ଆମେ ସମୟ ଦେଲୁ, କିନ୍ତୁ କୌଣସି ଅଧିକାରୀମାନେ ଆମର କଥା ଶୁଣିଲେ ନାହିଁ। ଆମକୁ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନେ ଠକିଦେଲେ। ଏଇ ବିଷୟରେ ଆମେ ହାତୀର ଉପଦ୍ରବକୁ, ସେଇ ହାତୀକୁ ଯେପରି ଅନ୍ୟତ୍ର ନେବାକୁ ବ୍ୟବସ୍ଥା କରାଯିବ ସରକାରଙ୍କ ତରଫରୁ, ଏ ବିଷୟକୁ ନେଇକି ଜିଲ୍ଲାପାଳଙ୍କ ପାଖକୁ
ହାତୀ ଯେ ପ୍ରକାର ସୁରକ୍ଷା ଭାବରେ ଘୋଡ଼ାଯିବ, ସେଥିପାଇଁ ଆମେ ପ୍ରଶାସନକୁ ଦାବି କରୁଅଛୁ ଆଉ ସମସ୍ତେ ଏକଜୁଟ ହେଇକି ଆଉ ମାଲାନସୁଗା ଛକରେ ମିଟିଂ କରିଅଛୁ।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ କ'ଣ ଅଛି ଆଉ କ'ଣ କରିବା ପାଇଁ ଆପଣ ଯୋଜନା କରିଛନ୍ତି?
ଆମକୁ ସୁରକ୍ଷା, ମଣିଷକୁ ସୁରକ୍ଷା ଦିଅନ୍ତୁ ଆଉ ଯେଉଁମାନେ କ୍ଷତି ହେଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ଆମମାନଙ୍କୁ ଲାଇଟ୍ ମଧ୍ୟ ଦିଆଯାଉ।